ଆସନ୍ତାକାଲି ବିଜେପି ପ୍ରକାଶ କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ଚାଲିଛି ଘନ ଘନ ବୈଠକ। ପ୍ରଥମେ ଦେଇପାରେ 100 ପ୍ରାର୍ଥୀ। ଓଡ଼ିଶାର 5 ଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ସମ୍ବଲପୁର ହଟିଆ ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସର ଶୁଭାରମ୍ଭ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦିଲ୍ଲୀରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଶୁଭାରମ୍ଭ। ଧର୍ମେନ୍ଦ୍ର କହିଲେ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ସମେତ ଆଖପାଖ ଜିଲ୍ଲାର ଯାତ୍ରୀଙ୍କ ସୁବିଧା ଆହୁରି ସୁଗମ ହେବ। ନିର୍ବାଚନ ପାଇଁ କୋଟିଆରେ ମତଦାନ କେନ୍ଦ୍ର କରିବାକୁ ଆନ୍ଧ୍ରର ତୟାରୀ। ଆଜି ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ପୋଲିସ ଟିମ୍। ଗତ ମଙ୍ଗଳବାର ମେଗା ହେଲ୍ଥ କ୍ୟାମ୍ପ କରିବା ସହିତ ଲୋକଙ୍କୁ ଛତା, ରାସନ ଏବଂ ଭଲିବଲ କିଟ୍ ବାଣ୍ଟିଥିଲା ପଡ଼ୋଶୀ ପ୍ରଶାସନ। ରାଜ୍ୟର 13ଟି ଜିଲ୍ଲାରେ 32ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6,952 କୋଟି 94 ଲକ୍ଷ ଟଙ୍କାର ପୁଞ୍ଜିନିବେଶ। 24,508 ଜଣଙ୍କ ଲାଗି ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ କିରାଣୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଆସିକା ସିଏଡି ଡିଭିଜନ ନିର୍ବାହୀ ଯନ୍ତ୍ରୀ ବେଣୁଧର ଦଳାଇ ଓ କିରାନୀ କୈଳାସ ବେହେରା। ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ଚର୍ଚ୍ଚାରେ ଅନନ୍ତ ରାଧିକା ପ୍ରି ୱେଡିଂ ସମାରୋହ। ଜାମନଗରରେ ଜମିଛି ହାଇ ପ୍ରୋଫାଇଲ୍ ଅତିଥିଙ୍କ ଭିଡ଼। ଅତିଥି ତାଲିକାରେ କତାର ପ୍ରଧାନମନ୍ତ୍ରୀ, ଭୁଟାନ ରାଣୀ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା।